ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିଗଣ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟରକୁ ଲୋକାର୍ପିତ କରିବେ। ତାଙ୍କୁ ସ୍ୱାଗତ କରୁଛନ୍ତି ଫାଉଣ୍ଡର ଚେୟାରପର୍ସନ BMVSS Padma Bhushan doctor DR Mehta ମହୋଦୟ। ଅଭିନନ୍ଦନ BMVSSକୁ, ଗୋଟେ ଜାତୀୟ ସ୍ତରର ଅନୁଷ୍ଠାନ ଯାହାକି ଭିନ୍ନକ୍ଷମମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ସେମାନଙ୍କର ଜୀବନକୁ ସହଜ ସୁନ୍ଦର କରିଆସିଛି। ଲକ୍ଷ ଲକ୍ଷ ଲୋକଙ୍କୁ ଏହି ସୁବିଧା ଦେଉଥିବା ଏହି ଅନୁଷ୍ଠାନ ଖୋର୍ଦ୍ଧାରେ ନିଜର ଫୁଡ୍ ସେଣ୍ଟର ଆଜିଠାରୁ ଆରମ୍ଭ କରୁଛନ୍ତି, ଯାହାକୁ ଲୋକାର୍ପିତ କରିବେ, ଉଦ୍ଘାଟିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ଦେଖିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଲୋକାର୍ପଣ ଉତ୍ସବକୁ ଆଗେଇ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଲୋକାର୍ପିତ ହେବ ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟର। A moment of absolute pride and glory, Honorable Chief Minister Odisha inaugurating, dedicating to the people of Odisha, Biju Mahabir Jaipur Food Center, Khordha. We would like to thank and congratulate BMVSS for its food center in Khordha that's going to benefit millions of people in Odisha. ବନ୍ଧୁଗଣ, ଜୋରଦାର କରତାଳି। ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ ଜନସେବାରେ ନିଜକୁ ନିୟୋଜିତ କରିବେ ଡାକ୍ତରମାନେ, ସୁବିଧା ଯୋଗାଇ ଦେବେ BMVSSର ଅଥରିଟିଜ୍ ମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜିର ଏହି ଦିନକୁ ବିଶେଷ କରୁଛି BMVSS ପରିବାର ପାଇଁ, ଖୋର୍ଦ୍ଧା ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ। ପର୍ଯ୍ୟବେକ୍ଷଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସୁବିଧା, ଟେକ୍ନିକାଲିଟିଜ୍ ଯାହା ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟରରେ ଜନତାଙ୍କୁ ଯୋଗାଇ ଦିଆଯିବ, କେଉଁଭଳି ଭାବରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରାଯାଉଛି, କେଉଁଭଳି ଭାବରେ ଯେଉଁମାନଙ୍କର ଅଙ୍ଗ ନାହିଁ ତାଙ୍କୁ ଏ ସୁବିଧା ମିଳିବ, ସେ ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ଯାହା ଆମ ସମସ୍ତଙ୍କ ମନରେ ଅଛି, ଆଜି ତାର ଉତ୍ତର ଏହି ଫୁଡ୍ ସେଣ୍ଟର ଦେବ ଖୋର୍ଦ୍ଧାବାସୀଙ୍କୁ, ରାଜ୍ୟବାସୀଙ୍କୁ, ଯାହା ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣମାନେ ଦେଖିପାରୁଛନ୍ତି state of the art facility BMVSSର ପ୍ରଥମ ସେଣ୍ଟର ଏଇଟା ଓଡ଼ିଶାରେ, ଯାହା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ରାଜ୍ୟ ସରକାର ଯେଉଁଠି ଭିନ୍ନକ୍ଷମଙ୍କ ପାଇଁ, ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରି ଆସିଛନ୍ତି, ସେଠି BMVSSର ପ୍ରଥମ ସେଣ୍ଟର ଲୋକମାନଙ୍କୁ ଯେଉଁ ସୁବିଧା ଯୋଗାଇବ, ତାକୁ ନେଇ ରାଜ୍ୟ ସରକାର, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଖୋର୍ଦ୍ଧାବାସୀ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆନନ୍ଦିତ। ଇଣ୍ଟରାକ୍ସନ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ବନ୍ଧୁମାନେ ଏଠାରେ ସୁବିଧା ପାଇବେ, ବର୍ତ୍ତମାନ ଆଡ଼ମିଟେଡ଼ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ସୁବିଧା ପାଇବେ ଭବିଷ୍ୟତରେ, ସେଭଳି କିଛି ବନ୍ଧୁଙ୍କୁ ଆମେ ଆଜି ମଞ୍ଚ ଉପରେ ମଧ୍ୟ ଭେଟିବା। ଗୋଟେ ଛୋଟିଆ ଅନୁରୋଧ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିବେ, ମଞ୍ଚ ପାଖକୁ ଆସିବେ, ଭାଇ ବନ୍ଧୁମାନେ ଆପଣ କରତାଳି ସହିତ ଶୁଭେଚ୍ଛା ଜଣାଇବେ, ଆଉ ଯେଉଁ ମା ମାନେ ଅଛନ୍ତି SHGର, ସେମାନେ ହୁଳୁହୁଳି ଶବ୍ଦରେ ଅଭିନନ୍ଦନ ଜଣାଇବେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଇଟା ବିକାଶର, ପ୍ରଗତିର ଗୋଟେ ନୂଆ ଚିହ୍ନ, ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟର, ଯାହା ଖୋର୍ଦ୍ଧାରେ ଅଛି, କିନ୍ତୁ ସାରା ଓଡ଼ିଶାବାସୀଙ୍କୁ ଏଠାରେ ବିଭିନ୍ନ ସୁବିଧା ମିଳିପାରିବ, ବିଶେଷ କରି ସେମାନଙ୍କୁ ଯେଉଁମାନେ କୌଣସି କାରଣରୁ, ରୋଗରୁ ହେଉ, ଦୁର୍ଘଟଣାରୁ ହେଉ, ନିଜର ଅଙ୍ଗ ହରାଇଛନ୍ତି। କୃତ୍ରିମ ଅଙ୍ଗ ଜରିଆରେ ବା ପ୍ରୋସ୍ଥେଟିକ୍ ଅର୍ଗାନ ଜରିଆରେ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜୀବନ ସହଜ ଭାବରେ ବଞ୍ଚିପାରିବେ। ରାଜ୍ୟ ସରକାରଙ୍କ ପାଇଁ ଏଇଟା ଗୌରବର ବିଷୟ କି VMS ଭଳି ଗୋଟେ ବଡ଼ ସଂସ୍ଥା ଓଡ଼ିଶାରେ ନିଜର ଫୁଡ୍ ସେଣ୍ଟର ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଅତିଥିମାନେ। ଅପେକ୍ଷା ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କୁ ମଧ୍ୟ ମଞ୍ଚ ଉପରେ ସ୍ୱାଗତ କରୁଛୁ। ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟରର ଲୋକାର୍ପଣ ଉତ୍ସବ ଖୋର୍ଦ୍ଧା ଜିଲ୍ଲା ପାଇଁ ଏକ ବିଶେଷ ଅବସର ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏହି ଅବସରକୁ ଆହୁରି ଅଧିକ ଆକର୍ଷଣୀୟ କରୁଛି, ସଫଳ କରୁଛି।
ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଅନ୍ୟ ସମସ୍ତଙ୍କୁ ଅନୁରୋଧ।